ଆଉ ଗୋଟିଏ ସପ୍ତାହ ପରେ ଦୁର୍ଗାପୂଜା। ଏହାରି ଭିତରେ ପୂଜା ଠିକ୍ ପୂର୍ବରୁ କଟକରେ ଦାୟିତ୍ୱ ନେଇଛନ୍ତି ନୂଆ ଡିସିପି ଯୁବା ଆଇପିଏସ୍ ଅଫିସର ଜଗମୋହନ ମୀନା। ଏହାରି ଭିତରେ ଦାୟିତ୍ୱ ନେବା ପରେ ସେ ସମସ୍ତ ପୋଲିସ ଅଧିକାରୀ, ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତାଙ୍କୁ ଭେଟି ସହରର ଶାନ୍ତି ଶୃଙ୍ଖଳା ଓ ପୂଜା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।
କଟକର ନୂଆ ଡିସିପି ଭାବେ 2013 ବ୍ୟାଚ୍ର ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କଟକ ଡିସିପି ପ୍ରକାଶ ସାର୍ଙ୍କଠାରୁ ମଙ୍ଗଳବାର ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ମୀନା କଟକର ଏଡିସିପି, ଏସିପି, ଥାନାଧିକାରୀମାନଙ୍କ ସହିତ ଏକ ବୈଠକ କରିଛନ୍ତି। ଏଥିସହିତ ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତାଙ୍କୁ ଭେଟି ପୂଜା ଓ ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିଥିଲେ। ଦାୟିତ୍ୱ ନେବା ପରେ ବି ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂଆ ଡିସିପି କହିଛନ୍ତି।
ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।
ଅନ୍ୟପକ୍ଷରେ ଦାୟିତ୍ୱ ନେବା ପରେ ପୋଲିସ କମିଶନର ପ୍ରଥମ ଥର ଲାଗି କଟକ ଆସି ଡିସିପି, ଏଡିସିପି, ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାଙ୍କୁ ଭେଟିଥିଲେ। ଡିସିପିଙ୍କ ଭଳି ସିପି ମଧ୍ୟ ଥାନାରେ ଲୋକଙ୍କୁ ଭଲ ବ୍ୟବହାର ନେଇ ସକାରାତ୍ମକ ମତ ପ୍ରକାଶ କରିଥିଲେ। ଏହି ଅବସରରେ ପୋଲିସ କମିଶନର କହିଥିଲେ ଯେ କଟକ, ଭୁବନେଶ୍ୱର ସହରର ଲୋକଙ୍କ ମାନସିକତା ଓ ଚଳଣି ଏକା ପ୍ରକାର ନୁହେଁ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ପ୍ରତି ପୋଲିସ ଆଭିମୁଖ୍ୟ ଗ୍ରହଣ କରିବ। ଦୁର୍ଗା ପୂଜା ପରେ କାଳୀପୂଜା, ବାଲିଯାତ୍ରା ନେଇ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଯୋଜନା କରିବ ବୋଲି ପୋଲିସ କମିଶନର କହିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, ଏମ୍ବିସି ଟିଭି।